ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ୟୁଟ୍ୟୁବ୍ ନ୍ୟୁଜ୍‌କୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରିବା ଭୁଲିବେ ନାହିଁ। ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମପଞ୍ଚାୟତର ବାଦୁଆ ଗ୍ରାମରୁ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବାଦୁଆ ଗ୍ରାମଠାରୁ ଆରମ୍ଭ ହୋଇ ଗୋଲିଆ, କୁଶପଲ୍ଲୀ, ଚିରିପଡ଼ା, ମରେଇପଲ୍ଲୀ, ଚଢ଼ିଆପଲ୍ଲୀ, ଆଦିପୁର, ଗୋଳାବନ୍ଧ ଗ୍ରାମରେ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ସମୟରେ ପ୍ରତ୍ୟେକ ଗ୍ରାମରେ ପଥପ୍ରାନ୍ତ ସଭା କରି ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବିଧାୟକ ବୁଝାଇଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କ ସମସ୍ୟାକୁ ଶୁଣି ତାହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗୋଲିଆ ଗ୍ରାମର ପଥପ୍ରାନ୍ତ ସଭାରେ ସେହି ଗ୍ରାମର ଆଗଧାଡ଼ିର ଯୁବ ବିଜେପି କର୍ମୀ ପ୍ରତାପ ବରାଡ଼, ଜିତେନ୍ଦ୍ର ପ୍ରଧାନ, ଦିଲ୍ଲୀପ ବେହେରା, ତପନ କୁମାର ବେହେରା ଓ ବରିଷ୍ଠ କର୍ମୀ ଉଦୟନାଥ ପ୍ରଧାନ, ତାକରଡା ଜଣେ ଓ୍ବାର୍ଡ ସଭ୍ୟ ସମେତ ପୋଲସରା ବିଜେପି ଆଇନ ପରାମର୍ଶଦାତା ସତ୍ୟନାରାୟଣ ପ୍ରଧାନ ଏବଂ 30ରୁ ଉର୍ଦ୍ଧ୍ବ କର୍ମୀ ବିଜେପି ଛାଡ଼ି ବିଜେଡି ଦଳରେ ଯୋଗଦାନ ଦେଇଥିଲେ। ବୁଗୁଡ଼ା, ପୋଲସରା ବ୍ଲକର ଶତାଧିକ ବିଜେଡି କର୍ମୀ ଏବଂ କର୍ମକର୍ତ୍ତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ହେଲା।
ଆଜି ମୋର ବୁଗୁଡ଼ା ବ୍ଲକରେ ଗୋଲିଆ ପଞ୍ଚାୟତ ଏବଂ ଆଦିପୁର ଗୋଳାବନ୍ଧ ପଞ୍ଚାୟତରେ ଆମ ବିଭିନ୍ନ ଗ୍ରାମ ଜନସମ୍ପର୍କ ପଦଯାତ୍ରା ଯାଇଛୁ। ଆପଣମାନେ ଦେଖୁଥିବେ, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି। ଶହ ଶହ ମହିଳା ପୁରୁଷ ପ୍ରତି ଗାଁରେ ରହି ଆମମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି ଗରିବ ଲୋକମାନଙ୍କ ପାଇଁ, ଗାଁ ଗହଳିର ଉନ୍ନତି ପାଇଁ, ତାକୁ ନିଶ୍ଚିତ ଭାବେ ସଫଳ ରୂପାୟନ ହେଇଛି। ଆଉ ଆମେ ଧନ୍ୟବାଦ ଦେଉଛୁ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଯେ ମୋତେ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କ ପାଖରେ।
ଆଜି କିଛି ସାମିଲ ହେଲେ ବିଜୁ ଜନତା ଦଳରେ?
ଆଜି ଗୋଲିଆରେ ବିଜୁ ଜନତା ଦଳରେ ପ୍ରାୟ 30ରୁ ଅଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆମର କାକରଡ଼ାରେ ମଧ୍ୟ ଜଣେ ୱାର୍ଡ଼ ସଭ୍ୟ, ସେ ମଧ୍ୟ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳ ପଦଯାତ୍ରାରେ ଏବଂ ଲୋକମାନଙ୍କ ନିଶ୍ଚିତ ଭାବେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଡ଼ଭୋକେଟ୍ ଏସ୍ ଏନ୍ ପ୍ରଧାନ।
ହଁ, କେମିତି କ'ଣ ଆଜି ବିଜେପି, ଆପଣ ବିଜେଡ଼ିରେ ସାମିଲ ହେଲେ, ଆଜି କ'ଣ କେମିତି ନୀତି ଆଦର୍ଶ?
ନବୀନ ବାବୁଙ୍କର କାମ ଅଧିକ ଆଉ କହିବା କମ୍। ତାଙ୍କର ଗରିବମାନଙ୍କ ପ୍ରତି କର୍ତ୍ତବ୍ୟ ଆଉ ନିଷ୍ଠା, ସେମାନଙ୍କ ପ୍ରତି ଦର୍ଦ, ଏସବୁରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛି।